ବହୁତ ବହୁତ ଏକ୍ସାଇଟେଡ଼୍ ଅଛି, କାହିଁକିନା ଏମିତି ଚରିତ୍ର ବହୁତ କମ୍ କରିବାକୁ ମିଳେ। ସ୍ପେଶାଲି ଷ୍ଟିରିଓଟିପିକାଲ ହିରୋ କ୍ୟାରେକ୍ଟର ସମସ୍ତଙ୍କୁ ମିଳେ, ହିରୋଇନ୍ ସାଙ୍ଗେ ନାଚିବ, ରୋମାଣ୍ଟିକ୍ ଡାଇଲଗ୍ କହିବ, ଫାଇଟିଂ କରିବ, କିନ୍ତୁ ଗୋଟେ ଗ୍ରେ ସେଡ଼୍ର କ୍ୟାରେକ୍ଟର କରିବା ପାଇଁ ବହୁତ କମ୍ ମିଳେ। ମୋତେ ମିଳୁଛି ସୁଯୋଗ। ଆମ ନିର୍ଦ୍ଦେଶକ ଆଉ ରାଇଟର ଭାବୁଛନ୍ତି ସେମିତି କ୍ୟାରେକ୍ଟର ହିରୋକୁ ନେଇକି ଓଡ଼ିଆ ସିନେମାରେ ବହୁତ କମ୍ ହୁଏ। ମୋତେ ସେ ସୁଯୋଗ ମିଳୁଛି, ବହୁତ ଭାଗ୍ୟବାନ ମନେ କରୁଛି ନିଜକୁ। ଧନ୍ୟବାଦ ଜଣାଇବି ଆମ ନିର୍ଦ୍ଦେଶକ, ଆମ ରାଇଟରଙ୍କୁ ଓଡ଼ିଆ ସିନେମାରେ ଏମିତି ଚରିତ୍ର ଭାବିବା ପାଇଁ, ଆଉ ପ୍ରଡ୍ୟୁସରକୁ ବି ଧନ୍ୟବାଦ ଜଣାଇବି ହିରୋକୁ ନେଇକି ଏମିତି ବଜେଟ୍ର ଏବଂ ଏମିତି ଚରିତ୍ର ଭାବିବା ପାଇଁ। ମୁଁ ବହୁତ ଖୁସି ଯେ ମୋତେ ନେଇକି ସେ କ୍ୟାରେକ୍ଟରଟି ସେମାନେ ଭାବିଛନ୍ତି।
ସୌନକ, ଏଇଟା ଗୋଟେ ଭିନ୍ନ ଧରଣର ନାଁ।
ସୋନକ।
ସୋନକ, ତ ୟାକୁ ନେଇକି ଆପଣ କ'ଣ କହିବେ ଏଭଳି ନାଁ?
ଏ ନାଁକୁ ନେଇକି ଆମେ 2 ମାସ ଖଣ୍ଡେ ଭାବିଛୁ, ବହୁତ ବହି ପଢ଼ିଛୁ, ଉପନିଷଦ ପଢ଼ିଛୁ। ପଢ଼ିଲା ପରେ ଆମେ ଡିସାଇଡ଼୍ କରିଛୁ ଏଇ ନାଁଟି ଦେବୁ ବୋଲି। ସିନେମାକୁ ନେଇକି ଏ ନାଁର ବହୁତ ରେଲେଭେନ୍ସ ଅଛି। ଆପଣ ଦେଖିଲେ ସିନେମାଟି ଜାଣିପାରିବେ।
ଆଜି ଜନ୍ମଦିନରେ ଗୋଟେ ଗିଫ୍ଟ କହିପାରିବେ କି ପବ୍ଲିକ ପାଇଁ, ଜନସାଧାରଣ ପାଇଁ, ଆପଣଙ୍କର ଫ୍ୟାନ୍ସ ଲଭରଙ୍କ ପାଇଁ ଗୋଟେ ଗିଫ୍ଟ କହିପାରିବା ସମସ୍ତେ?
ଗିଫ୍ଟ ମୋତେ ଫ୍ୟାନ୍ସ ମାନେ ଦେଇଛନ୍ତି। ସକାଳୁ ଆସିକି ବହୁତ ମାତ୍ରାରେ ମୋ ଘରକୁ ଆସିଥିଲେ, ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ପ୍ରତ୍ୟେକଟି ବର୍ଷ ଦିଅନ୍ତି। ସେଇଥିପାଇଁ ସବୁବେଳେ ମୁଁ ଋଣୀ ତାଙ୍କ ପାଖରେ, ତାଙ୍କ ଆଶୀର୍ବାଦ ଓ ତାଙ୍କ ଭଲ ପାଇବା ପାଇଁ।
ଆଜିର ଫିଲ୍ମଟା ଆପଣଙ୍କର ଜନସାଧାରଣଙ୍କର, ଆପଣଙ୍କର ଫ୍ୟାନ୍ସ ଆଉ ଆପଣଙ୍କର
ହଁ, ସେଇଟା ଆପଣ କହିପାରିବେ ଯେ ଆଜିକା ଦିନରେ ଯେଉଁ ଟାଇଟଲ୍ ଆନାଉନ୍ସମେଣ୍ଟ ହେଲା, ଏଇଟା ଗୋଟେ ଗିଫ୍ଟ କହିପାରିବେ ଯେ ମୋ ତରଫରୁ ତାଙ୍କୁ ଗୋଟେ ଗିଫ୍ଟ। ଏବଂ ଚେଷ୍ଟା ରହିବ ଯେ ମୋର ଯେଉଁ ପୂର୍ବ ଫିଲ୍ମରେ ଯେଉଁ ଭର୍ଜନ ଦେଖିଥିଲେ, ଏଇ ଫିଲ୍ମ ମାଧ୍ୟମରେ ମୋର ଗୋଟେ ଅପଡ଼େଟେଡ଼ ଭର୍ଜନ ଦେଖିବେ।
2009ରୁ 2024 ଦୀର୍ଘ ଯାତ୍ରା, ଏହା ଭିତରେ
କେତେ ବର୍ଷ ହେଲା?
ସେଇଟା ତ ଆପଣଙ୍କର 14-15 ବର୍ଷ ହେଇଗଲା।
ହଁ, ବୁଢ଼ା ହେଇଗଲି।
ତ ସେଥିରେ ବାବୁସାନ ଭିନ୍ନ ଭିନ୍ନ ଭୂମିକାରେ ଅବତୀର୍ଣ୍ଣ ହେବା ସହିତ ଆଜି ପ୍ରଡ୍ୟୁସର ଭୂମିକାକୁ ନିଭାଇବାକୁ ଯାଉଛନ୍ତି, ତ କେତେ ମାତ୍ରାରେ ଉତ୍ସାହିତ ଅଛନ୍ତି?
ପ୍ରଡ୍ୟୁସ୍ କରିଛି ପୂର୍ବରୁ। ଏଇ ଫିଲ୍ମରେ ବେଶୀ ଧ୍ୟାନ ଆକ୍ଟିଂରେ ରହିବ ଏବଂ ଯେହେତୁ କଷ୍ଟିଆ କ୍ୟାରେକ୍ଟରଟେ ଅଛି, ବେଶୀ ନର୍ଭସ୍ ଅଛି। ଯେହେତୁ ଏମିତି କ୍ୟାରେକ୍ଟର କେବେ କରିନି, ସେଇଥିପାଇଁ ବେଶୀ ନର୍ଭସ୍ ଅଛି। ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଆଶା କରୁଛି।
ଅନ୍ୟ ଫିଲ୍ମଠୁ ଇଏ ବହୁତ ସୁନ୍ଦର ଫିଲ୍ମ, ତାକୁ ଅଧିକା କିଛି ଜନସାଧାରଣଙ୍କୁ
ସବୁ ଫିଲ୍ମ ମୋ ପାଇଁ ଇକ୍ୱାଲି ଇମ୍ପୋର୍ଟାଣ୍ଟ। ସବୁ ଫିଲ୍ମରେ ପରିଶ୍ରମ ଥାଏ। ଏଇ ଫିଲ୍ମର କ୍ୟାରେକ୍ଟର ଆଗରୁ କେବେ ଏମିତି ଫିଲ୍ମର କ୍ୟାରେକ୍ଟର ମୋତେ ମିଳିନି, ଯେହେତୁ ଏଇ ଫିଲ୍ମରେ ନର୍ଭସ୍ ଟିକେ ବେଶୀ ଅଛି। Thank you.
ଭାଇ, ଏଥିରେ ପ୍ରଡ୍ୟୁସ୍ ମାନେ କରୁଛନ୍ତି?
ଏଇଥିରେ ଗୁରୁଭି ପ୍ରଡକ୍ସନ୍ ପ୍ରଡ୍ୟୁସ୍ କରୁଛନ୍ତି। ସପୋର୍ଟ ରହିବ ସବୁବେଳେ, ଆମର ସପୋର୍ଟ ରହିବ ତାଙ୍କ ସାଙ୍ଗରେ।
ଯେଉଁଭଳି ଭାବରେ ମାନେ ଡେଡ୍ ବଡି ସବୁ ପଡ଼ିଛି, ଆପଣ ଯେଉଁ ଲୁକ୍ରେ ଆସୁଛନ୍ତି, ସେ ଗୋଟେ ଖତରନାକ ଲୁକ୍ରେ ଆସୁଛନ୍ତି।
ସେଇଟା ଫିଲ୍ମ ଦେଖିଲେ କହିବି।
ଫ୍ୟାନ୍ମାନଙ୍କୁ ଆପଣ ଡରେଇ ଦେବେ ନା?
ମୋର ବହୁତ ଇଚ୍ଛା ଥିଲା ଯେ ଗୋଟେ ନେଗେଟିଭ୍ କ୍ୟାରେକ୍ଟର କରିବି, ଗ୍ରେ ସେଡ଼୍ର।
ଭଳି ଆପଣଙ୍କର କିଛି ବାର୍ତ୍ତା ରହିଛି ଭାଇ? ଆନ୍ସର ସମାଜ ପାଇଁ।
ବହୁତ ଦିନର ଇଚ୍ଛା ଥିଲା ଗୋଟେ ନେଗେଟିଭ୍ ଗ୍ରେ ସେଡ଼୍ର କ୍ୟାରେକ୍ଟର କରିବି, ତ ପାଖାପାଖି ସେମିତି ଗୋଟେ କ୍ୟାରେକ୍ଟର ମିଳିଛି। ତ ଫିଲ୍ମ ଦେଖିଲେ ଜାଣିବେ।
ଜନ୍ମଦିନରେ ସବୁବେଳେ ଆପଣ ଫ୍ୟାନ୍ସ ମାନଙ୍କୁ ନୂଆ ନୂଆ ଉପହାର ଦିଅନ୍ତି, ଏଥର ବି ନୂଆ ଉପହାରଟିଏ ଦେଇଛନ୍ତି। କ'ଣ ଲାଗୁଛି, ମାନେ କ'ଣ ମାଇଣ୍ଡ ସେଟ୍ ରଖନ୍ତି ଯେ ଜନ୍ମଦିନରେ ଗୋଟେ ଉପହାର ଦେଲେ ଫ୍ୟାନ୍ ମାନେ ଆକ୍ସେପ୍ଟ କରିବେ ନା କ'ଣ?
ଫିଲ୍ମ ଭଲ ଥିଲେ ଆକ୍ସେପ୍ଟ କରିବେ। ଟାଇଟଲ୍ ଆନାଉନ୍ସମେଣ୍ଟଟା ଯେଉଁ ହେଲା, ଏଇଟା ବେଶୀ ପହଞ୍ଚିବ ଲୋକମାନଙ୍କ ପାଖରେ, ତ ନିଜର ଅପଡ଼େଟେଡ଼ ଭର୍ଜନଟା ଦେବି।